ନମସ୍କାର। ଆଉ ଆଜି ରଜ, ମୁଁ ଫାଷ୍ଟ ୱିନର୍ ହେଇଛି। ଆମ ଘର ପାଖରେ ଷ୍ଟେଜ୍ ବନା ହେଇଛି। ଆହୁରି ଆଜି ଚୁଇଁ ଚୁଇଁ ପିଲାମାନଙ୍କର ଡ୍ୟାନ୍ସ କରାହେଇଛି। ଆହୁରି ମୋ ନାଁ ହେଉଛି କୁଇନ୍ ଦିବ୍ୟାନୀ ଆଉ ମୁଁ ଫାଷ୍ଟ ପ୍ରାଇଜ୍ ପାଇଛି।
ମୁଁ ଭାବୁଥିଲି ମୋ ଝିଅ କେମିତି କରିବ, କ'ଣ କରିବ। ମୁଁ ଚିନ୍ତା କରୁଥିଲି କେମିତି ସକ୍ସେସଫୁଲ୍ ହେବ, କିନ୍ତୁ ମୋ ଝିଅ ଏ ପ୍ରୋଗ୍ରାମରେ ଭଲ କରିଛି। ସମସ୍ତଙ୍କୁ ଭଗବାନ ଏମିତି ଝିଅ ଦିଅନ୍ତୁ। ମୁଁ ମୋ ଝିଅ ପାଇଁ ଗର୍ବିତ।
ନମସ୍କାର। ଆଜି ହେଲା ପହିଲି ରଜ। ଆଜି ରଜରେ ମୋ ଫ୍ରେଣ୍ଡ ବର୍ଷା ଗୋଟେ ବହୁତ ସୁନ୍ଦର ରଜ ଆମେ ନର୍ମାଲି ଗୋଟେ ଫେଷ୍ଟିଭାଲ ଭଳିଆ ସେଲିବ୍ରେଟ୍ କରୁ, ନୂଆ ଡ୍ରେସ୍ ପିନ୍ଧୁ, ପିଠାପଣା ଖାଉ, ଏମିତି ନର୍ମାଲି ହିଁ ପ୍ରତିବର୍ଷ ଯାଏ। କିନ୍ତୁ ଏ ବର୍ଷ ଏଇ ରଜରେ ଚାରିଚାନ୍ଦ ଲଗେଇବା ପାଇଁକିନା ଗୋଟେ ବହୁତ ସୁନ୍ଦର ଉତ୍ସବର ଆରେଞ୍ଜମେଣ୍ଟ କରିଥିଲା ସିଏ ଆଉ ବହୁତ ଭଲ ଭାବରେ ଏଇଟା ଗଲା। ଏଇ ଉତ୍ସବରେ ମୋତେ ସେ ଜଜ୍ ଭାବରେ ଡକେଇଥିଲା ଆଉ ମୁଁ ମୋ ଛୋଟ ପୁଅକୁ ନେଇକି ତାକୁ କରିବା ପାଇଁକିନା ସକ୍ସେସ୍ ହେଇଛି।
ମୁଁ ଗୌରୀ। ମୋ ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଷ୍ଟେଜ୍ରେ ଡ୍ୟାନ୍ସ କରିବି। ଆଜି ଯାଏଁ କେବେ ପୂରଣ ହେଇନଥିଲା, କିନ୍ତୁ ମୋ ଭଉଣୀ ସକାଶେ ଆଜି ପୂରଣ ହେଇଛି। ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋ ବର୍ଷା ଭଉଣୀକି ତାକୁ ମୁଁ ବହୁତ ବହୁତ ଧନ୍ୟବାଦ କରିବାକୁ ଚାହୁଁଛି। ଆଜି ମୁଁ ବହୁତ ଖୁସି ଅଛି। ମୋତେ ଏଇ ମଡ଼େଲିଂରେ ତାସ୍ ମିଳିଛି, ଯେଉଁଟାକି ମୁଁ ବହୁତ ଖୁସି ଅଛି।
ମୁଁ ମାମାଲି। ଆମେ କେବେ ଭାବିନଥିଲୁ ଯେ ଏମିତି ଗୋଟେ ରଜ ମଉଜ ଉତ୍ସବଟା ଆମେ କରିପାରିବୁ। ଆମେ ବହୁତ ଟେନସନ୍ରେ ଥିଲୁ, କେମିତି ହେବ, କେମିତି କରିବୁ, ଲୋକମାନେ ଆମକୁ ସପୋର୍ଟ କରିବେ କି ନାହିଁ। ହେଲେ ଆମେ ଯେତେବେଳେ ଦେଖିଲୁ କିଛି କିଛି ହେଉଛି, ତାପରେ ବହୁତ ପିଲାମାନେ ବି ସପୋର୍ଟ କଲେ, ବହୁତ ଲୋକ ବି ସପୋର୍ଟ କରିଛନ୍ତି ଆମକୁ। ବହୁତ ଖୁସି। ଆମେ ବହୁତ ଆଜି ଏନ୍ଜୟ କରୁଛୁ। ଆମେ ଭାବୁଛୁ ଆର ବର୍ଷକୁ ଆଠୁ ଆହୁରି ବହୁତ ଭଲ କରିବୁ। ଆଇଡ଼ିଆ ତ ସବୁ ବର୍ଷାର ଥିଲା। ସିଏ ତାପରେ ଆମ ସମସ୍ତଙ୍କୁ କହିଲା। ଆମେ ଯେହେତୁ ତିନି ଜଣ କଥାବାର୍ତ୍ତା ହେଲୁ, କେମିତି କରିବୁ, କ'ଣ କରିବୁ, ବହୁତ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ନହେଲେ ଆମେ ଏବେ କରିବୁ। ବର୍ଷାକୁ ବହୁତ ଧନ୍ୟବାଦ। ସିଏ ଯଦି ଏକଥା ଯଦି ଡିସ୍କସନ୍ ନ କରିଥାନ୍ତା ଆମ ସହିତ କି ସେ ଏମିତି ଗୋଟେ ଭାବିନଥାନ୍ତା, ବୋଧେ ଏମିତି ଆଉ ହେଇପାରିନଥାନ୍ତା ବୋଧେ ଏଇଠି ଏମିତି। ସେଥିପାଇଁ ବହୁତ ଖୁସି। ଆର ବର୍ଷକୁ ଆମେ ଆହୁରି ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବୁ।
ଫାଷ୍ଟ ସମସ୍ତଙ୍କୁ ଧନ୍ୟବାଦ। ବର୍ଷାକୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ, କାହିଁକି ନା ଏଇ ବର୍ଷ ବହୁତ ଖୁସି ପିଲାମାନେ ଅଛନ୍ତି। ଏତେ ବଡ଼ ଆୟୋଜନ କରିଥିଲେ ପିଲାମାନଙ୍କ ପାଇଁ ଆଉ ଭଲ ଭଲସେ କୋରିଓଗ୍ରାଫର କରିଥିଲେ। ପିଲାମାନଙ୍କର ମନରେ ଖୁସି ବହୁତ।
ନମସ୍କାର। ୟା ନାଁ ହେଉଛି ଶ୍ରଦ୍ଧା, ମୋ ନାଁ ହେଉଛି ଶ୍ରିୟା, ୟା ନାଁ ହେଉଛି ମୀରା। ତ ଆମେମାନେ ଏଇଠି କୁନି କୁନି ଛୁଆମାନେ ସବୁକିଛି ମିଶିକି ରଜ ପର୍ବ ପାଳନ କରିଥିଲୁ। ତ ଏଇଠି ବର୍ଷା ଦିଦିଙ୍କ ହାତ ଅଛି ରଜ ପର୍ବ ବିଷୟରେ, ତାଙ୍କ ପାଇଁ ଆମର ଏଇ ରଜଟା ହେଇପାରିଛି। ତ ବର୍ଷା ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ଏଇଠି ଆମର ଏଇ ସାହିରେ ଭଲ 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 ପର୍ବପର୍ବାଣୀ ହେଉଛି। ତ ଆଜି ଏବେ ରଜ ବି ହେଲା। ଫାଷ୍ଟ ରଜରେ ସମସ୍ତେ କୁନି କୁନି ଛୁଆମାନେ ଫାଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ସବୁକିଛି ପାଇଛନ୍ତି।
ବାଦଲ, ବର୍ଷାର ଭାଇ କହୁଛି। ମୋ ଭଉଣୀ ଏତେ ଛୋଟ ବୟସରେ ଗୋଟେ ଛୋଟ ଇଭେଣ୍ଟଟା ଆଟେଣ୍ଡ କରିଛି, ମୋତେ ଭାରି ଖୁସି ଲାଗୁଛି। ଏବଂ ମୋର ଛୋଟ ଛୋଟ ସାନ ଭାଇ ଭଉଣୀମାନେ, ସେମାନେ ଆମକୁ ସପୋର୍ଟ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯାହା ବି ହେଲା, ଯେମିତି ହେଲା, ଆମେ ଟ୍ରାଏ କରିବୁ କି ଆର ବର୍ଷ ବହୁତ ଭଲ କରିବା ପାଇଁ। ଆପଣ ଆମଙ୍କର video quality, audio quality, light କ୍ୱାଲିଟିକୁ ଦେଖିକି ଜଜ୍ ନ କରି ଆପଣ ଆମର ଟ୍ୟାଲେଣ୍ଟକୁ ଦେଖିକି ଜଜ୍ କରନ୍ତୁ। Thank you so much.
ମୁଁ କେବେ ବି ଭାବିନଥିଲି, ଲାଇକ୍ ମୋର ଏଇଟା ଫର୍ଷ୍ଟ ଇନିସିଏଟିଭ୍ ଥିଲା। ମୁଁ କେବେ ଭାବିନଥିଲି କି ମୁଁ ଏଇ ଇଭେଣ୍ଟରେ ଏତେ ସକ୍ସେସଫୁଲି ଯିବ ମୋ ଇଭେଣ୍ଟଟା। ଆଉ ସମସ୍ତେ ମୋତେ ବହୁତ ହି ବହୁତ ସପୋର୍ଟ କରିଛନ୍ତି। ଆଉ ଆଗରୁ ଆକ୍ଚୁଆଲି ମୁଁ ଏଇଟା କରିବାର ରିଜନ୍ ଏଇଟା ହେଉଛି କି ଏଇ ଜାଗାରେ ଆଗରୁ କେବେ ବି ଏମିତି କିଛି ହୁଏନି ଆଉ ଆମେ ସମସ୍ତେ ମିସ୍ କରୁ ଏଇ ଜିନିଷଟା କି ଲାଇକ୍ ରଜରେ ଝିଅମାନଙ୍କ ପର୍ବ ଆଉ ଆମେ ରଜରେ କେବେ ବି କିଛି ସେଲିବ୍ରେଟ୍ କରିପାରୁନା। ତ ମୁଁ ଭାବିଲି କି ମୋତେ କିଛି କରିବା ଦରକାର, ଜଣେ ନା ଜଣେ କାହାକୁ ନା କାହାକୁ ଆଗେଇ ଆସିବାକୁ ପଡ଼ିବ ଏଇସବୁ ଜିନିଷ ପାଇଁ। ସୋ ମୁଁ ଭାବିଲି ଗୋଟେ ଇନିସିଏଟିଭ୍ ନେବା। ଆଉ ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଏଇ ଇଭେଣ୍ଟ ଏତେ ବଢ଼ିଆ ସକ୍ସେସଫୁଲି ଯିବ। ଆଉ ଏଇଟା ବହୁତ ହି ବଢ଼ିଆ ଯାଇଛି। ଆଉ ସମସ୍ତଙ୍କ ସପୋର୍ଟ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଫିଲ୍ କରୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଏତେ ସପୋର୍ଟ କରିଥିବାରୁ ଧନ୍ୟବାଦ।
ମୁକୁଟ ସୁନା ମୁକୁଟରେ ଦିଶୁଅଛି ଝଟମଟ, ବଉଳର ଦିଶୁଛି।